ଗୋବିନ୍ଦପୁର ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ। ବିଜେପିରେ ଯୋଗଦେଲେ ବିଜେଡି, କଂଗ୍ରେସ କର୍ମୀ, ନେତା। ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନିଆଳି ବିଧାନସଭାର ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଦେବେନ୍ଦ୍ରନାଥ ସେନାପତି, ଅଜୟ କୁମାର ଭୋଇ, ଗୁରୁଚରଣ ଦାସ, ରବୀନ୍ଦ୍ର ଭୋଇ, ରଞ୍ଜିତ ମୁଦୁଲି, କେଦାର ଭୋଇ, ଦିଲ୍ଲୀପ ଭୋଇ, ନବକିଶୋର ଭୋଇ, ଚିତ୍ତରଞ୍ଜନ ବେହେରା, ବୀରେଶ କୁମାର ସ୍ୱାଇଁ, ଦୀପକ ମଲ୍ଲିକ, ଶଙ୍କର ଦାସ ସମେତ ବିଜେଡି ଓ କଂଗ୍ରେସ ଦଳର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଅଧ୍ୟକ୍ଷତା କରିଥିଲେ କଣ୍ଟାପଡ଼ା ବ୍ଲକ ଉପାଧ୍ୟକ୍ଷ ଯତୀନ୍ଦ୍ର ବରାଳ। ଅନ୍ୟମାନଙ୍କ ମଧ୍ୟରେ ଗୋବିନ୍ଦପୁର ମଣ୍ଡଳ ସଭାପତି ବାବୁଲି ବେହେରା, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ଜିନା ଭୋଇ, ମଣ୍ଡଳ ପ୍ରଭାରୀ ବନ୍ଧୁଚରଣ ସାହୁ, ବରିଷ୍ଠ ନେତା ଲଲାଟେନ୍ଦୁ ଦାସ, ପ୍ରତାପ ସ୍ୱାଇଁ, ପ୍ରଶାନ୍ତ ବେହେରା, ଦିଲ୍ଲୀପ ସ୍ୱାଇଁ, ବିଶ୍ୱମ୍ବର ଜେନା, କଣ୍ଟାପଡ଼ା ମଣ୍ଡଳ ସଭାପତି ପ୍ରଭାତ ମହାପାତ୍ର, ଗବବସ୍ତ ମଣ୍ଡଳ ସଭାପତି ଧୀରେନ୍ଦ୍ର ବାରିକ, ନିଆଳି ବିଧାନସଭା ସଂଯୋଜକ ସନ୍ତୋଷ ବିଶ୍ୱାଳ ସମେତ ଦଳର ଶତାଧିକ କାର୍ଯ୍ୟକର୍ତ୍ତା ଏହି ମିଶ୍ରଣ ପର୍ବରେ ଯୋଗଦାନ କରିଥିଲେ। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ଇଏ ହେଉଛି ମୁଁ ପ୍ରଶାନ୍ତ କୁମାର ବେହେରା, କଟକ ଜିଲ୍ଲା ସଦର ଜିଲ୍ଲା ଭାଜପା ଉପସଭାପତି ଅନୁସୂଚିତ ଜାତି ମୋର୍ଚ୍ଚାର। ଇଏ ହେଉଛି ମୋର ହୋମ୍ ପଞ୍ଚାୟତ। ଯେହେତୁ ଏଇଟା ମୋର ହୋମ୍ ପଞ୍ଚାୟତ, ଏଠି ଆମେ ଦୀର୍ଘ 95 ମସିହାରୁ ଆମର ଏଠି କାର୍ଯ୍ୟକ୍ରମ ଚାଲି ରହିଛି। ଆମର ଭୋଟ ବଢ଼ୁଛି ଏବଂ ମୋ ସାଙ୍ଗରେ ପ୍ରଥମରୁ ଯେଉଁ ଭାଇମାନେ ଥିଲେ, ସେ ତାଙ୍କର ପରିଶ୍ରମ ଦ୍ୱାରା ଆଜି ଆମେ ଏତେ ବଡ଼ ଯୋଜନାରେ ପହଞ୍ଚିଛୁ। ଆଜି ଆମ ଗଣରେ ଆମର ପୂର୍ବତନ ସରପଞ୍ଚ, ଦୁଇ ଦୁଇଥର ସରପଞ୍ଚ ଲଲାଟେନ୍ଦୁ ଭାଇ ଆସି ଆମ ଗଣରେ ଅଛନ୍ତି। ଆମର ନୂଆ ଯୁବ ନେତା ଅଛନ୍ତି ଏବଂ ଆମର ସରକାରୀ କର୍ମଚାରୀ ଯେଉଁମାନେ ଅବସର ନେଇଛନ୍ତି, ସେମାନେ ମଧ୍ୟ ଆମ ସାଙ୍ଗେ ଆସୁଛନ୍ତି। ଏଣୁ ଏଠି ଆମେ ଏକ ଦେଖିଛୁ ସ୍ୱପ୍ନ, ଆଗାମୀ 2024 ମୋଦିଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ, ମୋଦିଙ୍କର ଯେଉଁ ଅନ୍ତ୍ୟୋଦୟର ବିକାଶ ଯୋଜନା ରହିଛି ଏବଂ ସଂଗଠନ ଦୃଷ୍ଟିରୁ ଆମର ଉଜଳା ପୁରୁଷ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସ୍ୱପ୍ନ ଦେଖିଛନ୍ତି ପୂର୍ବ ଭାରତର ବିକାଶ, ତାହା ନିଶ୍ଚିତ ଆମେ ସଫଳ କରି ଦେଖେଇବୁ 2024ରେ। ଏବଂ ଏ ଯେଉଁ ବ୍ୟଭିଚାରୀ ପ୍ରମୋଦ ମଲ୍ଲିକ, ତାଙ୍କର ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ ଏଠି ଚାଲିଛି, ନାରୀକୁ ସମ୍ମାନ ନାହିଁ, ଜଗନ୍ନାଥ ବିଶ୍ୱର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଅପମାନିତ କରିଛନ୍ତି, ତାର ସେ ନିଶ୍ଚିତ ଦଣ୍ଡ ପାଇବେ 2024ରେ। ଏଣୁ ନବୀନ ପଟ୍ଟନାୟକ ଯେଉଁ ସ୍ୱେଚ୍ଛାଚାରୀ ଶାସନ ଚଲାଇଛି, ଯେ ନବୀନ ପଟ୍ଟନାୟକ ଅଛି ତ ସବୁ ଅଛି, ଏହା ବିଗତ ପଦ୍ମପୁର ଏବଂ ବିଗତ ଧାମନଗର ଇଲେକ୍ସନ ବାଇ ଇଲେକ୍ସନରେ ତାହା ଲୋକ ଦେଖେଇଛନ୍ତି ଏବଂ ପଦ୍ମପୁରରେ ଦେଖେଇବେ। ଏବଂ ତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଆରମ୍ଭ ହୋଇଯାଇଛି, ସମସ୍ତେ ଦେଖୁଛନ୍ତି, ପ୍ରତିଦିନ ମିଡ଼ିଆରେ ଚାଲିଛି ସେ। ଏଣୁ ଆମେ ନିଶ୍ଚୟ ସଫଳ, କାରଣ ଆମର ଲକ୍ଷ୍ୟ ଅନ୍ତ୍ୟୋଦୟର ବିକାଶ। ଏହି ବିକାଶକୁ ନେଇ ଆମେ ନିର୍ବାଚନ ମଇଦାନକୁ ଯିବୁ ଏବଂ ନିଶ୍ଚିତ ନିଆଳିରେ ପଦ୍ମ ଫୁଟାଇବୁ, ଏହା ଆମର ସଂକଳ୍ପ।
ନିହାତି ଭାବରେ ଆଜି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଆମର ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ବା କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ସଫଳ ହେଇଛି। କାରଣ ଆଜି ଯେମିତି ଆମର ବ୍ରାହ୍ମଣଶାଳ ପଞ୍ଚାୟତରେ ସରିଯାଇଛି, ନୂଆଗାଁ ପଞ୍ଚାୟତରେ ମଧ୍ୟ ସରିଯାଇଛି। ଆଜି ମାନେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ମାନେ ବହୁ ଭାବରେ ମାନେ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି, ତାଙ୍କୁ ତ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଆଉ ସ୍ୱାଗତ ମଧ୍ୟ। ଆଜି ଯେମିତି ଲାଗୁଛି କି ନିହାତି ଭାବରେ ଆମର ଭାରତୀୟ ଜନତା ପାର୍ଟି ବହୁ ଶୀର୍ଷରେ ହିଁ ପହଞ୍ଚିବ। ଆଉ ଯେଉଁ ଭାବରେ ଆମର କର୍ମକର୍ତ୍ତାମାନେ ସହଯୋଗର ହାତ ବଢ଼େଇଛନ୍ତି, ନିଶ୍ଚିନ୍ତ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ଫୁଟିବ, ଆଉ ଏହା ମୋର ଆଶା ଓ ଆକାଂକ୍ଷା।
2024 ପାଇଁ ଯେଉଁ ରଣନୀତି ତିଆରି ହେଉଛି, ଆପଣ କିପରି ଭାବୁଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବ?
ନିହାତି ଭାବେ ଦେଖନ୍ତୁ, କଥାରେ ଅଛି ୟୁନିଟି is strength. ତେଣୁକରି ଆମେ ସମସ୍ତେ ଏକଜୁଟ ହେବା, ଏକତା ହେଇକି ଯିବା। ତେଣୁ ନିହାତି ଭାବରେ ଗୋଟେ ଯଦି ସଫଳତା ପାଇବା ତ ଏକତା ହେଲେ ହିଁ ସଫଳତା ପାଇବା। ଆମ ଭିତରେ ନିଜ ନିଜ ଭିତରେ ସହଯୋଗର ଆସ୍ଥା ରହିବା ଉଚିତ। ତେଣୁକରି ମୁଁ ନିଜେ ଅନୁଭବ କରୁଛି ଯେମିତି କଣ୍ଟାପଡ଼ା ବ୍ଲକରେ ମାନେ କଟକ ଜିଲ୍ଲାର ଗୋଟିଏ ମାତ୍ର ବ୍ଲକ ହାସଲ କରିଛି। ତେଣୁକରି ଆଗାମୀ ଦିନ ପାଇଁ ବି ନିଆଳି ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ଫୁଟିବ ବୋଲି ମୋର ଏହା ଆଶା।
ଆଜି ଯେଉଁ ଗୋବିନ୍ଦପୁର ମଣ୍ଡଳର ଗୋବିନ୍ଦପୁର ପଞ୍ଚାୟତରେ ଯେଉଁ ମିଶ୍ରଣ ପର୍ବ ହେଉଥିଲା, ଏଠି ମଣ୍ଡଳ ସଭାପତି ବାବୁଲି ବେହେରା ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ, ଯିଏକି ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି ଏବଂ କଣ୍ଟାପଡ଼ା ବ୍ଲକ ବିଜେପି ଦଖଲ କରିଛି। ଏହି ପରିପ୍ରେକ୍ଷୀରେ କିଛି ବିଜେଡି ଏବଂ କଂଗ୍ରେସ ଛାଡ଼ି ଆଜି ମିଶିଛନ୍ତି ଏବଂ କିଛି ଆମର ଯେଉଁ ଅଫିସରମାନେ ଅଛନ୍ତି, ତା ମଧ୍ୟରୁ 3-4 ଜଣ ମିଶିଛନ୍ତି। କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯଦି କଟକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ନିଆଳି ଦଖଲ କରିବ, ବହୁ ଭୋଟରେ ଜିତିବ, ଏଥିରେ ସନ୍ଦେହ ନାହିଁ।
ଏ ଯେଉଁ 2024 ପାଇଁ ରଣନୀତି ତିଆରି କରୁଛନ୍ତି, ଆପଣ କିପରି ଭାବୁଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ ଏଥର ପଦ୍ମ ଫୁଟିବ?
ନିଶ୍ଚିତ ଭାବରେ ଫୁଟିବ। ଏ କଣ୍ଟାପଡ଼ାରେ ଫୁଟିଛି, 23ଟା ପଞ୍ଚାୟତରେ ଫୁଟିଛି, ନିଆଳିରେ 45ଟା ପଞ୍ଚାୟତରୁ 23ଟା ପଞ୍ଚାୟତରେ ଫୁଟିଛି। ନିଶ୍ଚିତ ଭାବରେ ନିଆଳିରେ ଫୁଟିବ, ଏଥିରେ ସନ୍ଦେହ ନାହିଁ। ଏଠିର ନେତା, ଏଠିର ନେତୃତ୍ୱ ସଜୟ ଛବିବାବୁଙ୍କ ଯୁବ ନେତା, ତାଙ୍କର କାର୍ଯ୍ୟକଳାପ ଯେଉଁ ପ୍ରକାର ଚାଲିଛି, ଲୋକଙ୍କର ଭ୍ୟୁ ଯାହା ହେଉଛି, ବର୍ତ୍ତମାନ ସମସ୍ତେ ବିଜେପି ମୁହାଁ ହେଲେଣି ଏବଂ ଛବିବାବୁଙ୍କ ନେତୃତ୍ୱକୁ ଚାହିଁଲେଣି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର ନୀତି ଆଦର୍ଶ, ସାରା ବିଶ୍ୱରେ ସେ ପ୍ରତିନିଧି ହେଇଛନ୍ତି, ସେଥିପ୍ରତି ସମସ୍ତଙ୍କର ଆକ୍ରୋଶ ବଢ଼ିଛି ଏବଂ ନିଆଳି ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦ୍ମ ଫୁଟିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିନ୍ତ ଭାବରେ ପ୍ରତିକ୍ରିୟା ରଖିବି। ଆଜି ନିଆଳି ନିର୍ବାଚନ ମଣ୍ଡଳୀ ପ୍ରିୟ ଲଢ଼ୁଆ ନେତା, ଦୁଃଖ ସୁଖର ସାଥୀ ଛବି ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଇ ଯେଉଁ କଣ୍ଟାପଡ଼ା ବ୍ଲକ ଦଖଲ 2019ରେ ଆମେ ନିର୍ବାଚନ ଛବି ମଲ୍ଲିକ ଲଢ଼ିଥିଲେ, ଯେହେତୁ କମ୍ ଭୋଟରେ ଆମେ ପରାଜିତ ହୋଇଥିଲୁ, ବହୁତ କମ୍ ଭୋଟରେ। ସେ ସମୟରେ ଆମର କୌଣସି ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବରଟି ଭାରତୀୟ ଜନତା ପାର୍ଟିର ନଥିଲା। ନିଶ୍ଚିନ୍ତ ଆଜିକା ଦିନରେ ଆମେ ବଡ଼ ବ୍ଲକ ଦଖଲ କରିଛୁ। ଏହା ସତ୍ତ୍ୱେ ଯେ ସରପଞ୍ଚ 25 ଗୋଟି ସରପଞ୍ଚ ଆଉ ସମିତି ସଭ୍ୟ ନିର୍ବାଚନ ମଣ୍ଡଳୀରେ ଆମେ ପାଇଛୁ। ଏହାକୁ ଦୃଢ଼ ଆଶା ସହ ବାନ୍ଧି ରଖିଛୁ। ନିଶ୍ଚିନ୍ତ ଆମେ 2024ରେ ଛବି ମଲ୍ଲିକ ନେତୃତ୍ୱରେ ବହୁ ଲୋକ ଅନୁପ୍ରାଣିତ ହୋଇ ଆଜି ଗୋବିନ୍ଦପୁର ମଣ୍ଡଳର ଗୋବିନ୍ଦପୁର ପଞ୍ଚାୟତରେ ବହୁ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତା ଦେହରେ ଅନ୍ୟତମ ହେଉଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ ସରକାରୀ କର୍ମଚାରୀ ଆକୃଷ୍ଟ ହୋଇ ରିଟାୟାରମେଣ୍ଟ ହେଇଛନ୍ତି, ଅବସରପ୍ରାପ୍ତ ପରେ ଆଜି ସେମାନେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଏହା ବଡ଼ ଗୌରବର ବିଷୟ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ। ନିଶ୍ଚିନ୍ତ ଆଗାମୀ ଦିନରେ ଫୋକସ୍ କରିବ, ନିଆଳି ନିର୍ବାଚନ ମଣ୍ଡଳୀ ଉପରେ ପ୍ରଭାବ ପକାଇବ, ଏହାର କିଛି ଦ୍ୱିମତ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ କି ଆଜିକାର ଏଇ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀ ଛବି ମଲ୍ଲିକ ବୋଲି ଯେଉଁ ନେତୃସ୍ଥାନୀୟ ଯେଉଁ ଲୋକ, ନିଶ୍ଚିନ୍ତ ଭାବରେ ତାଙ୍କର ଦୃଢ଼ ସଂଗଠନ, ଦୃଢ଼ ଆଶା ଆଉ ଲୋକଙ୍କ ପାଇଁ ସୁଖ ଦୁଃଖରେ ଛିଡ଼ା ହେବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ସବୁବେଳ ପାଇଁ ସେ ନିଜକୁ ନିୟୋଜିତ କରିଛନ୍ତି। ସେଥିପାଇଁ ଆଜି ସବୁଥରିକ ସବୁ ଯେକୌଣସି ବା ବତାସ ଆସୁ ପଛେ ସବୁ ଲୋକଙ୍କ ପାଖରେ ସେ ପହଞ୍ଚି ପାରିଛନ୍ତି। ନିଶ୍ଚିନ୍ତ ଆଗାମୀ ଦିନରେ ଲୋକମାନେ ତାଙ୍କର ନିଶ୍ଚିନ୍ତ ତାଙ୍କୁ ଜୟଯୁକ୍ତ କରିବେ 2024ରେ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ।
ଆମର ଏଠି ଆଜି ଗୋବିନ୍ଦପୁର ପଞ୍ଚାୟତରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସାଙ୍ଗେ ସାଙ୍ଗେ ମିଶ୍ରଣ ପର୍ବ ଥିଲା। ଭାରତୀୟ ଜନତା ପାର୍ଟିକୁ ଆସ୍ଥା ପ୍ରକଟ କରିକି ଆଉ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ନୀତି ଆଉ ଆଦର୍ଶକୁ ଗ୍ରହଣ କରିକି ଆଜି ବିଜେଡି ଏବଂ କଂଗ୍ରେସରୁ କାର୍ଯ୍ୟକର୍ତ୍ତାମାନେ ସେମାନେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ।
2024 ପାଇଁ ଯେଉଁ ରଣନୀତି ତିଆରି ହେଉଛି, ଆପଣ କ'ଣ ଭାବୁଛନ୍ତି କିପରି ଭାବେ ସଫଳ ହେବେ ସବୁ?
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 2024ରେ ସରକାର କରିବାକୁ ଯାଉଛି ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁ ଭୋଟରେ ନିଶ୍ଚିତ ଜିତିବ ଆମେ ଆଶା ରଖୁଛୁ। ଏହାର କାରଣ ହେଉଛି ଯେଉଁଭଳି ଭାବରେ ଲୋକ ବିଜେପି ପ୍ରତି ବର୍ତ୍ତମାନ ଆକୃଷ୍ଟ ହୋଇଛନ୍ତି ଏବଂ ବହୁତ ଲୋକ, ସାଧାରଣ ଲୋକଟି ବି କହୁଛି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବି। ଆଶା ବିଶ୍ୱାସ ଲୋକଙ୍କର ବିଜେପି ପ୍ରତି ବଢ଼ିଯାଇଛି। ତେଣୁକରି ବିଜୁ ଜନତା ଦଳର ଯେଉଁ ଅନୀତି ଦୁର୍ନୀତିକୁ ବିରୋଧ କରିକି ସମସ୍ତେ ଆସି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଏକତ୍ରିତ ହୋଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି 2024ରେ ଜୟଯୁକ୍ତ ହେବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।